I love you. माल पिएंगे हम तो माल पिएंगे।
ଭଲ ମାରିବ ଆମ ତ ଚାय। ହଁ, ଆଖି ଯାକ ରେଡ୍ ହେଇକି ଦୁଶୁଛି। ସତରେ ପିଇ ଦେଇଛ ନା? ପାର୍ଟିରେ ଗଲେ ପୁଅ ପିଲା ଯାକର ପାର୍ଟି ଗଲେ ମୁଁ ଜାଣିଛି ହେଲା। ମାନେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା welcome ଆମ ବ୍ଲଗ୍ରେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। 10ଟା ହେଇଗଲା ରାତି, କାରଣ ମୁଁ ହେଇକି ଦର୍ଶନ ନା ଟିକେ ମାର୍କେଟିଂ ଯାଇଥିଲୁ ଆଉ ତାଙ୍କ ବାବା ଯାଇଥିଲେ, ତାଙ୍କର ପାର୍ଟି ଥିଲା। ମାନେ ଏମିତି ସାଙ୍ଗ ଜଣେ ରିଟାୟାର୍ଡ଼ ତ ନାହିଁ, ଟ୍ରାନ୍ସଫର୍ ହେଉଛି ବୋଧେ, ସେଥିପାଇଁ ତାର ଟିକେ ଫେରୱାଲ୍ ପାର୍ଟି ଥିଲା, ତ ସେ ଯାଇଛନ୍ତି, ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଟାଇମ୍ କେତେଟା ହେଲା? 10ଟା ହେଇଗଲାଣି, ଆସିନାହାନ୍ତି। ସାର୍ ଆମର ଫୁଲ୍ ଏନ୍ଜୟ କରୁଛନ୍ତି, କେକ୍ କଟିଂ ବାଟିଂ, ଚିକେନ୍ ବିକେନ୍ ଖାଇକି ପାର୍ଟି ବାର୍ଟି କରିକିନା ଆସିବେ। ଆଜି ପୁରା ଫୁଲ୍ ପାର୍ଟି ତାଙ୍କର। ତ ଦର୍ଶନ ଆଉ ମୁଁ ମିଶିକିନା ଭାତ ଖାଇଦେଲୁ ଆଉ ଖରାବେଳର ଟିକେ ତରକାରୀ ଥିଲା ଖାଇଦେଲୁ। ଆମେ ଦୁଇ ଜଣ ହେଲେ ଆଡ଼ଜଷ୍ଟ କରିଦେବୁ। ଆମ ସାର୍ ଥିଲେ ଟିକେ ଏକ୍ସଟ୍ରା କ'ଣ କରିଥାନ୍ତି, ଆଉ ତାଙ୍କେ ତ ନାହାନ୍ତି ବୋଲି କରିଦେଲି। ଏବେ ବସିକିନା ରାକ୍ଷୀ ଗୁଡ଼ାକ ଦେଖୁଥିଲି ସପିଂ କରିବାକୁ, କାରଣ ପ୍ରଥମ ବର୍ଷ ଯାକ ନା ମୁଁ କାହାକୁ ରାକ୍ଷୀ ବାନ୍ଧୁନଥିଲି ଏଇଠି। ଆଉ ମୋର ଦୁଇଟା ଭାଇ ଅଛନ୍ତି, ତାଙ୍କୁ ତ ରାକ୍ଷୀ ପଠେଇ ଦେଇଛି, କିନ୍ତୁ ଏଇଠି ଯାହାକୁ ବାନ୍ଧିବି ତାଙ୍କ ପାଇଁ ରାକ୍ଷୀ କିଣିନଥିଲି। ତାପରେ ଦର୍ଶନ ପାଇଁ କିଣିବାର ଅଛି ତିନିଟା ରାକ୍ଷୀ, କାରଣ ତାର ତିନିଟା ଭଉଣୀ ଅଛନ୍ତି। ସେ ଗୋଟେ ଥର ବି ସୌଭାଗ୍ୟ ପାଇନି ରାକ୍ଷୀ ବାନ୍ଧିବାର। ସପିଂ କରିବି ଏଠି। ରାକ୍ଷୀ ଦୋକାନକୁ ଯିବାଠୁ ଭଲ ଅନଲାଇନ୍ ସପିଂ, କାହିଁକି ନା କିଛି ବି ଭଲ ନଥିବ, ରେଟ୍ ଅଧିକ ଥିବ, ତା ସହିତ ଡିଜାଇନ୍ କିଛି ଏକ୍ସଟ୍ରା ୟୁନିକ୍ ଡିଜାଇନ୍ କିଛି ନଥିବ। ରାକ୍ଷୀ ଷ୍ଟଲ୍ ହିଁ ନାହିଁ ଏଠି, ଅଛି ଯାହା ଯେତିକି କମ୍ ଅଛି। ତ ରାକ୍ଷୀ ଗୁଡ଼ା ଦେଖୁଥିଲି ବସିକି। ମୁଁ ବାନ୍ଧିବି ତିନି ଜଣକୁ, ଆଉ ଆମ ଦର୍ଶନକୁ କିଏ ବାନ୍ଧିବେ କି ନାହିଁ ମୁଁ ଜାଣିନି, କିନ୍ତୁ ସେ ଜନ୍ମ ହେଲାଠୁ ପାପ ପିଲାଟା ଏଇଠି ରହିଯାଉଛି, ଆଉ ତାକୁ କିଏ ଭଉଣୀ ଯାକ ରାକ୍ଷୀ ବାନ୍ଧୁନାହାନ୍ତି। ତା ପାଇଁ ତିନିଟା ରାକ୍ଷୀ କିଣିଦେବି। ଆଉ ଆମ ସାରଙ୍କର ତ ଭଉଣୀ ଜଣେ ଅଛନ୍ତି, ମାନେ ନିଜ ଭଉଣୀ ଜଣେ ଅଛନ୍ତି, ଆଉ ରିଲେଟିଭ୍ସ ଭଉଣୀ ଗୁଡ଼ାକ ତ ବହୁତ ଅଛନ୍ତି। ସମସ୍ତେ ଆଉ ଫୋନ୍ କରିବେ ବୋଧେ ସେଦିନ। ଆଉ ତ ରାକ୍ଷୀ ତ ବହୁତ ଦିନ ଅଛି। ଆଜି ଡେଟ୍ କେତେ? 10। ରାକ୍ଷୀ 30 ଆଡ଼େ ନା? ହଁ, 30 ଆଡ଼େ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଆଜି ଗୋଟେ ଘରକୁ ନୂଆ ଗଦି ଗୋଟେ ଆସିଛି, ବେଡ଼୍ ଆସିବ ଆଉ କେତେ ଦିନ ପରେ। ପ୍ରଥମେ ଏଇଟା କିଣିଦେଇଛୁ। ତ ଦେଖିବା। ଦର୍ଶ ଦେଖନ୍ତୁ, ଦିନ ଯାକ ଶୋଇନି, ଧୀରେ ପଳେଇ ଯାଇଛି ତାଙ୍କ ଘରକୁ। ମନା କରୁଛି ଯିବା ପାଇଁ, ହେଲେ ବି ଯାଉଛି। କ'ଣ କରିବି ମୁଁ? ଛୋଟ ପିଲାକୁ ତ ବୁଝେଇ ହବନି ନା। ଯାଉ, ପାପ ପିଲାଟା ଘରେ ରହିକି ବିଜାର ହେଇଯାଉଛି। ତ ଚାଲନ୍ତୁ, ଆମ ସାର୍ ଆସିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବା, କେମିତି କ'ଣ ଏନ୍ଜୟ କରୁଛନ୍ତି ବୁଝିବା। ମାନେ ଆଙ୍କୁ ଦେଖନ୍ତୁ, 100 ବର୍ଷ ଆୟୁଷ। ଏବେ କହୁଥିଲି ଆପଣମାନଙ୍କୁ, ଏବେ ପଳେଇ ଆସିଲେ। ପାଟିରେ କ'ଣ କରିକି ଆଇଲ କିସ ଝୁଲୁଛ? ପକେଇକି ପଳେଇ ଆଇଛ ନା କିସ 90 ml? ହଁ।
କାର ଏଇଟା ଉଜ୍ଜଳ ହେଇଛି?
କାର ଘର? ପଡ଼ିଶାର ଘର।
ହେଁ?
ପଡ଼ିଶା ଘର। କେତେ ପକେଇଛ କି? ମତେ ନ କହି କୁଆଡ଼େ ଯାଇଥିଲ ତମେ? କୁଆଡ଼େ ଯାଇଥିଲ?
ତୁ କଣ ସାହୁକାର, ତୋତେ କହିବି?
ସାହୁକାର ନାହିଁ, ମୁଁ ତ ମେନ୍ ସାହୁକାର, ହୋମ ମିନିଷ୍ଟର ମୁଁ ହେଲା। ଘରର ହୋମ ମିନିଷ୍ଟର ନ କହୁନୁ, କୁଆଡ଼େ ଯାଇଛ ମିନିଷ୍ଟରଟା?
ସେ ନବ ଦାସ ମାରିଲେ ହୋମ ମିନିଷ୍ଟର। ମୁଁ କିଏ ଜାଣିଛୁ ନା?
କିଏ ତମେ?
କୃଷ୍ଣ ଭଳିଆ କିଏ ଥିବ ଯେ?
ତା ନାଁ କଣ ଯେ?
ବାଳକୃଷ୍ଣ।
Oh, no, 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 no.
ତୁ ମିନିଷ୍ଟର ହେଲେ ମୁଁ ଗୋପାଳ ଫୁଟେଇ ଦିଏ ନହେଲେ।
କିଏ ସେ ସତରେ ମଦ ପିଇ ଦେଇଛ ନା କିସ? ହଁ, ଆଖି ଯାକ ରେଡ୍ ହେଇକି ଦୁଶୁଛି। ସତରେ ପିଇ ଦେଇଛ ନା? ପାର୍ଟିରେ ଗଲେ ପୁଅ ପିଲା ଯାକର ପାର୍ଟି ଗଲେ ମୁଁ ଜାଣିଛି ହେଲା। ଏ ଦେଖ, ଆଖି ଯାକ କେତେ ରେଡ୍ ହେଇକି ଦୁଶୁଛି, ଚୁଟି ଯାକ ଠିଆ ଠିଆ ହେଇଛି। ଆଜି ହେଇଯାଇଛି ପରା।
କଣ ହେଇଯାଇଛି? ହେଇଯାଇଛି।
90 ml। ନାଇଁ, ଆମ ସାର୍ ଭଲ ଲୋକ, କେବେ ଜୀବନରେ କେବେ ପିଇନାହାନ୍ତି। ନିକି ତମେ କେତେ ଭଲ ନିକି? ବହୁତ ଭଲ।
ତମେ ପୂର୍ବ ଜନ୍ମରେ ନେଇକି 108ଟା ଚମ୍ପା ଚଢେଇଥିବ ଟିକେ।
ଏ ଜନ୍ମ ତ ଚଢି ନଥିବ, ମୁଁ ଜାଣିଛି ଯେ। ପୂର୍ବ ଜନ୍ମରେ ଚଢିଥିବ। ତେବେ
109ଟା ଚମ୍ପା ଚଢେଇଛନ୍ତି କଣ ଦେଇ ମୋର ଭଳିଆ ଗୋଟେ ଜୀବନ ସାଥୀ ମିଳିଗଲା
ଶ୍ରୀକୃଷ୍ଣ ଭଳିଆ ବର ଗୋଟେ ମିଳିଲା।
ଶ୍ରୀକୃଷ୍ଣ ମତେ ଦରକାର ନାହିଁ ବାପା। ତମେ ଖାଲି ରାସଲୀଳା, ତମ ଖିଲା ରାସଲୀଳା, ଗୋପୀ ଯାକ ସହିତ ରାସଲୀଳା କରିବ ବୋଲେ ସହିପାରିବିନି।
ଏଇଟା ଗୋଟେ ତାଙ୍କର ଗୋଟେ ଅନନ୍ତ ପ୍ରେମ ଲୀଳା ଏଟା ଦର୍ଶନ।
ତମର ଅନନ୍ତ ପ୍ରେମ ମୋ ଦରକାର ନାହିଁ। ଆଁ ତତେ ନେଇକି ଯେତେ ମାଠିବୁ ମାଠେ, ସେଇ ଦୁରୁପୁଡା କାଟେ।
ଏ ଦର୍ଶନ।
ଆରେ ଦର୍ଶନ, ବାବା ଆଜି ନେଇକି କଣ କରୁଛନ୍ତି କହିଲେ ଶୁଣେ।
ଏ ଦର୍ଶନ, ତତେ କିଏ ତୁ?
ଦର୍ଶନ, ବାବା ଆଜି ମାଲ ପିଏଙ୍ଗେ କରୁଛନ୍ତି ରେ। ମାଲ ପିଏଙ୍ଗେ। ଦେଖେ, ମାଲ ପିଏଙ୍ଗେ ବାବା।
ଏ ଦର୍ଶନ, ଫ୍ୟାନ୍ ଟିକେ ଅନ୍ କର ରେ ବାବୁ।
ରୁହ, ସାଉଣ୍ଡ ହବ। କଣ ପାଇଁ ଏତେ ଝାଳ କି ପାଇଁ, ଆଖି କି ପାଇଁ ରେଡ୍ ହେଇଛି ତମର? କାରଣ କୁହ ମତେ ହେଲା।
କଣଟା?
ଡ୍ରାମା କାଢିଲ ତମେ ବେଶୀ ଆଉ।
ତମେ ଏତେ ମ୍ୟାରେଜ 4 ବର୍ଷ ହେଲା, ମତେ ଚିହ୍ନିନ?
ଚିହ୍ନିଛି, ଭଲ କି ଚିହ୍ନିଛି, ସେଥିପାଇଁ।
ମତେ ଚିହ୍ନିନି ରେ ତମ ମମି।
ଶୁଣ ଶୁଣ, ତମକୁ ଭଲ କି ଚିହ୍ନିଛି।
ଦର୍ଶନ।
ଦେଖୁନ ଇଆଡେ ଲାଜ କି ପାଇଁ ପ୍ଲିରେ ଡ୍ରାମା ଦେଖନ୍ତୁ।
ଦର୍ଶନ, ମତେ ଚିହ୍ନି ନା।
କାଇଁ, ମୁଁ ଇଆଡେ ଦେଖ।
ସୁନ୍ଦର ଦିଶୁଛି ନା?
ସୁନ୍ଦର ଦୁଶୁଛି, ବଢିଆ ଦୁଶୁଛି ଆଖି ଯାକ। ଆରେ ଝାଳ ତମକୁ ଏବେ କଣ କହିଲେ ହେଲେ ମନ ନଥିବ, ତମକୁ ସକାଳୁ କହିଲେ ତମକୁ ମନ ଥିବ।
ଏ, ମୁଁ ସେମିତି ପିଲା ନାହିଁ ହେଲା।
ହଉ ହଉ, ପିଲା ପିଲା ନା ଆଉ କଣ?
ହଜବେଣ୍ଡ ନାହିଁ।
ହଉ ହଉ, କଣ କଣ ଖାଇଲ? ନନ ଅଛି କି? ଚିକେନ ନା ମଟନ?
ଏ ଗୌରା, ଆଜିକାଲି କଣ ଖାଉଛ?
ମାଉଁସ। କୁହ, କଣ ଖାଇଲ? ମଟନ ନା ଚିକେନ? ଦେଖୁଛି ଯେ ଆମେ ଆଜି କିଛି ଖାଇନୁ ଜାଣିଛ ନା, ତମେ ଆଣିବ ବୋଲି ଜଗିଛି ମୁଁ।
ମୁଁ ବି ଖାଇନି, ତମ ମନେ ପକେଇ ପକେଇ। ସେ ଚିକେନ ଖାଉଛି ସିନା, ମତେ ପିଆଜ ଖାଇବାକୁ ନାଇଁ, ତାଙ୍କେ ଖାଉନଥିବେ।
ଖାଉ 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 ଖାଉ। ଓହୋ ହୋ। ଖାଉ ଖାଉ ଖାଉ।
ମନେ ପଡିଲା, ତାପରେ ମୁଁ ସବୁ ହାଡ଼ ଯାକ ଦେଇ ପଳେଇ ଚିକେନ।
ହାଡ଼ ଯାକ।
No, no, no.
ଦେଖ, ଆମେ ଦି ଜଣ ବ୍ଲଗ କରୁଛୁ, ସେଠିକି ପଳେଇଲା ଦେଖ।
ଆ ଦର୍ଶନ, ଆରେ ଦର୍ଶନ ଆସେ।
ରାଗିକି ଯାଇନି ସିଏ।
ସୁନା ପସରା ମୋ ରୂପା ପସରା। ଖାଇଲ?
ନା, ଖାଇନି।
ତମ ସେଇ ଆଖି କିଏ ପଳେଇଲେ ସେ କାଟ ଦେଖ ଯା।
କି ଥିଲା, କବାଟ ଖୋଲିଲେ ଦଉଛ। ଆଜି ବି ମୁଁ ଅଛି ତୋ ପାଖରେ। କଣ?
ଗୋଟେ ଭଜନା ଗୋଟେ ମନେ। माल पिएंगे हम तो माल पिएंगे।
ଭଲ ମାରିଅ। हम तो चाय पिएंगे, हम तो चाय पिएंगे।
ଦର୍ଶନ କୁଆଡ଼େ ପଳେଇଲା ଦେଖ।
ଧର ଧର, ଇଧର ତ ମାରୁଛି ତାକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆମେ ତ ସବୁ ବହୁତ ଭଲରେ ଅଛୁ। ଏମିତି କହୁଛି ନା, ଇଏ ସବୁବେଳେ ଏମିତି କହୁଥିବ। ଫୁଲର ସହରେ ଘରଟେ ତଳିଛି, ତୁ ଆସିବୁ ବୋଲି ପ୍ରିୟା, ତୁ ଆସିବୁ ବୋଲି। ଜନରାଇଜରେ ଜାଗାଟେ କିଣିଛି, ରେଜିଷ୍ଟ୍ରେସନ ହେବାକୁ ବାକି ଅଛି। ତତେ।
ଏ ଗୀତ ଗାତି, ଆଜି ବି ମୁଁ ଅଛି ଖାଲି ତୋ ପାଖରେ।
ଏ ଦର୍ଶନ, ଏଟା କିଏ ମାନେ କାଇଁ ମତେ ଗୋଟେ ଚୁମା ଦେଇଦେତି।
ଦର୍ଶନ, ମତେ thank you ବେଟା, ହକ୍ କରିଦିଅ। ମୋ ସୁନା କାଇରେ, ମୋ ସୁନୁ କାଇରେ।
ମୁଁ ଗୋଟେ ଗୀତ ଗାଇବି, ଆକ୍ସନ କରତି।
କଣ ଗାଇଲା?
ସୁନା ଝୁଲଣାରେ ଝୁଲିଛି ଦେଖ। ତମେ ନାଇଁ, ତାକୁ ଧରିକି କରିବି, ପଳେଇ ଆଉଛି।
ଆକୁ ଧରି କରିବି।
ଝୁଲଣାରେ ଝୁଲୁଛି ଦେଖଲ ଦର୍ଶନ।
ଦର୍ଶନ ଓଡ଼ିଶାର ଯାଉଛି। ଓଡ଼ିଶାର ଯାଉଛି।
କଣ ପାଇଁ ଯାଉଛି?
ଯାଉଛି।
ଚପଲ ପିନ୍ଧି ଯାଉଛି।
କି ଚପଲ ପିନ୍ଧଛି?
ମୁଁ କାମ।
ଦର୍ଶନ ପାଇଁ ଆଜି ଗୋଟେ ନୂଆ ଚପଲ କିଣିଦେଲି ମୁଁ।
କାଇଁ?
ଫ୍ରେଣ୍ଡ, ଶୁଭ ସକାଳ ସମସ୍ତଙ୍କୁ। ତୁ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ। ତ ସାଙ୍ଗମାନେ, ଦର୍ଶନର ଖିଆ ପିଆ ସରିଲା। ମତେ କିନ୍ତୁ
ଦେଖ ମୋ ନୂଆ ଚପଲ।
ଦେଖ ଆମ ଦର୍ଶନର ଚପଲ, ସେ ଦେଖିବା ପାଇଁ ହିଁ ପିନ୍ଧିକି ଆସିଛି ଉପରକୁ। ତ ଆଜି ସକାଳେ ଚୁଡ଼ା ଉପମା ହେଇଥିଲା, ଦର୍ଶନ ଆଉ ତା ବାବା ଖାଇଦେଲେ। ଯେହେତୁ ମୋତେ ଇଚ୍ଛା ନାହିଁ ଚୁଡ଼ା ଉପମା, ସେଥିପାଇଁ ମୋ ପାଇଁ ଦୋସା ଆଣିବାକୁ ଯିବୁ ଏବେ। ଦର୍ଶନ ଆଉ ମୁଁ କିଣିବାକୁ ଯିବା। କୁଆଡ଼େ ଯିବା?
ଦୋସା।
ଦୋସା କିଣିବା। ଖାଇବୁ କି?
ଖାଇବି।
ହୁଁ, ଚାଲ ଯିବା, ଚାଲ।
ଆସ ଯିବା।
ଆକ୍ଚୁଆଲି ଆଜି ଘରେ ନା ବହୁତ କାମ ଅଛି, କାରଣ ବହୁତ ଦିନ ହେଲା ଘର ଝଡ଼ାଝଡ଼ି ଟିକେ କରିବି, କ୍ଲିନ୍ ବ୍ଲିନ୍ କରିବି। ସେଥିପାଇଁ ଆଜି ବ୍ଲଗ୍ଟା ପୁରା ଲେଟ୍ରେ ଆସିବ ବୋଧେ। ଚାଲ ତ ଯାଇକି ଆସିବୁ, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ବହୁତ କାମ ଅଛି ଆଜି ଲେଟ୍ରେ। ତ ସାଙ୍ଗମାନେ, ଆଜି ନା ମୋର ଭାଗ୍ୟ ଖରାପ। ଖାଇବାକୁ କେତେ ଆଶା କରିଥିଲି, କିନ୍ତୁ ମିଳିଲାନି। ଶାଗ, ମ୍ୟାଗି, କୁରକୁରେ ଧରିକି ଆଇଲି। ମାନେ ଦୋସା ଖାଇବାକୁ ଇଚ୍ଛା କରିଥିଲି, ସେଥିପାଇଁ ମିଳିଲାନି ବୋଧେ। ତ ଭାବୁଛି ଏବେ ଫଟାଫଟ ମାନେ ମ୍ୟାଗି ବନେଇ ଖାଇବି, ତାପରେ କାମ ଯାକ କରିବାର ଅଛି। ଆଉ କାମ ଧାମ ସବୁ ସରିଲା, ପୁରା ଥକିଗଲି। ଦର୍ଶନ ଆଜି ଟିକେ ହେଲେ ଶୋଉନି, ଟିକେ ରେଷ୍ଟ ମାରିବି ବୋଲି ଭାବୁଥିଲି, କିନ୍ତୁ ଶୋଉନି ଇଏ ଟୋଟାଲ। କ'ଣ କରିବି ଆଉ? ଭାବୁଛି ବ୍ଲଗ୍ ଏଇଠି ଏଣ୍ଡ କରିଦେବି। ଆଉ ମୋର ଦାନ୍ତ ବି ପେନ୍ ହେଉଛି, ମୋର ପାଟିରେ କ'ଣ ହେଇଛି ବୋଧେ, ମାଂସ ବଢ଼ିଯାଇଛି ନା କ'ଣ ଏମିତି। ଏପଟେ ପେନ୍ ହେଉଛି, ଏପଟେ ଥକା ଲାଗୁଛି। ଏସବୁ ମାନେ ଘର ପୁରା କ୍ଲିନ୍ କଲି, ଏଡ଼େ ବଡ଼ ଘରଟାକୁ ପୁରା କ୍ଲିନ୍ କଲି ନା, ସେଥିପାଇଁ ଟାଇମ୍ ଆସିକି 5ଟା ହେଇଗଲାଣି। ଇଏ ଶୋଉନି, କିଛି ନାହିଁ, ଇଏ ଶୋଇବନି ଆଜି, ମୁଁ ଜାଣିଛି। ଦେଖନ୍ତୁ କେତେ ଏନର୍ଜି ବୁଷ୍ଟର ଭଳିଆ ଅଛି, ଖାଲି ଡେଉଁଛି ଖାଲି କାଲିଠୁ ହେଲା। ତୁ ଶୋଉନୁ ରେ, ଟିକେ ଆରାମ ଲାଗିବ ମତେ ହେଲେ ଟିକେ। ଖାଲି ବିଜାର କରୁଛି ପିଲାଟାକୁ, ବିକିଦେବି, ବେଶୀ ବିଜାର କରୁଛି ମତେ, ବିକିଦେବି ନା। ତ ଆମେ 2ଟା ବେଳକୁ ବାନ୍ଧିଦେବୁ। ବାନ୍ଧିକି କ'ଣ କରିବୁ?
ବାନ୍ଧିକି ବାନ୍ଧିକି
ଜାକିଲେ କ'ଣ ହବ?
ନତ ପଡ଼ିବ ତ ନେଇକି ଦଉଡ଼ି ଲଗେଇକି ମରିଯିବ।
ମୁଁ ମରିଗଲେ ଇଚ୍ଛା କି ତତେ?
ହୁଁ।
ଇଚ୍ଛା କ'ଣ ପାଇଁ?
ଇଚ୍ଛା ନାହିଁ।
ଇଚ୍ଛା ନାହିଁ ତ ଆଉ କି ପାଇଁ ମତେ ମାରିବି ବୋଲି କହୁଛୁ? ସରି କହିଦେ।
ସରି ନାନୁ।
ଓକେ ନାନୁ, ଓକେ ନାନୁ। ତ ଫ୍ରେଣ୍ଡସ୍,
ମାନେ ଆଜ୍ଞା ମାନେ ଅଛନ୍ତି।
Bye bye friends.
Bye bye friends, ଆଜ୍ଞା ମାନେ।
ଯାହାକୁ ବି ଆମର
ଭୂତ ମାନେ ବାଇ, ଯାହା ନେଇକି ଭୂତ ନେଇକି ଭୂତ ନେଇକି।
ବାଏ ବାଏ ଫ୍ରେଣ୍ଡସ୍। ଯାହାକୁ ବି ଆମର ବ୍ଲଗ୍ଟି ଭଲ ଲାଗିଲା ଆଉ ଆମର ଫ୍ୟାମିଲି ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନରେ ନିଶ୍ଚୟ କ୍ଲିକ୍ କରିବେ, ଯେହେତୁ ଆମ ଭିଡ଼ିଓ ସବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। ତ ବାଏ ବାଏ ଫ୍ରେଣ୍ଡସ୍। ନା।